ନାଥର ପୁଅଠୁ ପ୍ରଣାମ କରୁଛି ଆଜ୍ଞା।
ପ୍ରଣାମ ପ୍ରଣାମ। ଆଚ୍ଛା, 6 ମାସ ହେଲାଣି ଘରୁ ବାହାରି ଆସିଛ ନାଇଁ?
ଆଜ୍ଞା।
ଘରକୁ ଗଲାବେଳେ ଯୋଗିଆଣୀ ବି ଘରେ ନାହିଁ?
ନା।
ତାଙ୍କ ରୂପ ବର୍ଣ୍ଣନା କିଛି କଲେ ସିନା ଆମେ ଜାଣିପାରିବୁ। ଯଦି ଆସେ କୋଉ ଯୋଗିଆଣୀ, ଆମେ ରଖିଥିବୁ।
ଆଜ୍ଞା, ରୂପ ଗୁଣ ବର୍ଣ୍ଣନା କରୁଛି।
ହଁ।
ଶୁଣ ହେ ସୁଜ୍ଞଜନ, ଯୋଗିଆଣୀ ରୂପ ବର୍ଣ୍ଣ। ଶୁଣ ହେ ସୁଜ୍ଞଜନ, ଯୋଗିଆଣୀ ରୂପ ବର୍ଣ୍ଣ। କଳା ରଙ୍ଗ ତାର ମନ ଉଛନ ମଉସା, ଆହା ମାଉସୀ ଲୋ। ଗଣ୍ଡେ ତିଳ ଚିହ୍ନ ମାନ ମାଉସୀ ଲୋ। ଆରେ ଅଧା ଓଢ଼ଣୀ। କାନେ କାନ ଫୁଲ ଦିଶୁଥାଏ ଝଲମଲ। ଲିପଷ୍ଟିକ ଭାରି ଡଉଲ ମଉସା, ଆହା ମାଉସୀ ଲୋ। କନେ ଦୂରକୁ ଦିଶଇ ଭଲ ମାଉସୀ ଲୋ। ମଥାରେ ନାଲି ଟିକିଲି, ପାଦେ ତାର ପାଝୁଲି। ମଥାରେ ନାଲି ଟିକିଲି, ପାଦେ ତାର ପାଝୁଲି। ଲିପଷ୍ଟିକ ଭାରି ଡଉଲ ମଉସା, ଆହା ମାଉସୀ ଲୋ। କନେ ଦୂରକୁ ଦିଶଇ ଭଲ ମାଉସୀ। ଏହିପରି ରୂପ ତାର ବର୍ଣ୍ଣିଲି ମୁଁ ସୁଜ୍ଞାନର। ଜାଣିଥିଲେ ମତେ ଦିଅ ଉତ୍ତର ମଉସା, ଆହା ମାଉସୀ ଲୋ। ମତେ ତ୍ରୈଲୋକ୍ୟ ଜଡ଼ାଇ କର ମାଉସୀ।
ହଁ, ହେଲା କାନ୍ତେ, ଯଦି କୋଉ ଝିଅ ଆସେ, ତାହେଲେ ଆମେ ଖବର ପାଇଲେ ନିଶ୍ଚୟ ଦେବୁ।
ଆଜ୍ଞା, ଠିକ ଅଛି ଆଜ୍ଞା।
ଏ ନମ୍ବରଟା ଆପଣଙ୍କୁ ଦେଇ ଯାଇଥାନ୍ତେ।
9938370367, ଏଇ ନମ୍ବରରେ ଯୋଗାଯୋଗ କରିବେ।
ଠିକ ଅଛି ତାହେଲେ।
ତାହେଲେ ମୁଁ ଭିକ୍ଷାବୃତ୍ତି କରୁଛି।
ହଁ, ଯାଅ। ବାସ୍, ଭିକ୍ଷାବୃତ୍ତି କରିଦିଅ।
ଠିକ ଅଛି।